ବୋଲନ୍ତି ଆଗରେ ଅଛୁ ତା ବନରେ ନ ଦେଖି ଅଛି ଏହି ପରି ରୂପ। ଏ ଯୋଉ ନଅଟା ରୂପକୁ ପୁଣି କରନ୍ତି ଧାରଣ, ମାୟାରେ ଛିଡ଼ା ହୋଇଛନ୍ତି ଭଗବାନ।
ହେଲେ ମାଷ୍ଟେ
ଆଚ୍ଛା।
ଆଉ ଜାଣିନାହାନ୍ତି।
ବୋଇଲେ ଏ ନବଗୁଞ୍ଜର ରୂପକୁ ମୁଁ ନେବି, ଦ୍ରୌପଦୀ ସୁନ୍ଦରୀ କି ମୁଁ ହିଁ ଭେଟି ଦେବି। ଏତେ ବୋଲି ତାର ନିକଟେ ହୋଇଲେ ପ୍ରବେଶ। କର ଯୋଡ଼ି ପଚାରିଲେ କସେ ପାର୍ଥ,
ଆଚ୍ଛା।
ହଁ,
ବୋଇଲେ କିଏ ଆସିଅଛ ଏହି ରୂପରେ, ଦର୍ଶନ ଦିଅନ୍ତୁ ମୋହର ଆଗରେ।
ଆଚ୍ଛା।
ଏ ଯଦି ନ ଦବ ମତେ ଦର୍ଶନ ଆଜ୍ଞା, ସରରେ ଯୋଖିଲେ ତାଙ୍କର ଯେ ବାଣ।
ଆହା ଆହା।
ଏ ପାଣ୍ଡବ ବୋଇଲା ମାରିଦେବି ରେ ଭାଇ, ମତେ କୁହ କୁହ ତୁମେ କିସ ହୋଇଛ ରଇ।
ଆହା,
ଏ ସମୟରେ ବିଚାର କଲେ ଭଗବାନ, ଯଦି ମୁଁ ଦର୍ଶନ ନ ଦେବି ମତେ ନିଶ୍ଚିତ ମାରିଦବ।
ନ ଦେବି କାହିଁକି ନା ଦ୍ୱିତୀକୃଷ୍ଣ ନାମ।
ସର ଯୋଖିଦେଲାନି ଆଉ ଅଛି ମାରିଦବ ଆଜ୍ଞା।
ହଁ ହଁ ଆଜ୍ଞା, ଅର୍ଜୁନର ବାଣକୁ ହରି ଡରି ଗଲେ, ନିଜର ରୂପଟାକୁ ସେଠାରେ ଦେଖାଇଲେ।
ଆଚ୍ଛା।
ବୋଇଲା ଅର୍ଜୁନ ତ କହନ୍ତି ଯେ ଆହେ କିଏ ତୁମେ ଧନ, କହ କହ ମତେ ଏବେ ତୁମ୍ଭର କାରଣ। ଆଜ୍ଞା ଏ ସମୟ କୃଷ୍ଣ ପୁଣି
ହେଇ।
ଆଗ କରିଲେ ବିଚାର, ଚତୁର୍ଦ୍ଧା ମୂରତି ରୂପରେ ହୋଇଲେ ଏଥର।
ୟାରେ ଶଙ୍ଖ ଚକ୍ର ଗଦା ପଦ୍ମ ହସ୍ତରେ ଧରିଲେ, ଅର୍ଜୁନ ନିକଟେ ଯାଇନ ଛିଡ଼ା ହେଲେ।
ଇଏ 4 ଦିନ ହେଲା ଗାଧେଇନି, ବାସ୍ନା ହଉଛି।
କଣ ହଉଛି? ଗନ୍ଧୁଛି।
ଯୋଉ ଦିନ ହେଲାନି ଇଏ ବାସ୍ନା ଦେଖୁନୁ, ଶୁଙ୍ଗୁନ, ଗନ୍ଧ ହଉଛି। ଏ 4 ଦିନ ହେଲା ଗାଧେଇ।
ଏ ଆମ ପିଲା କଣ ବୋଲି ଭାବିଲୁ ତୁ? ଗାଧୁଆ ପାଧୁଆ ନାହିଁ।
ଏଇଠି ଭାଇନା, ତମେ ଯଦି ଦିନେ ନ ଗାଧେଇଲେ ଗନ୍ଧିଅ।
ମୁଁ ଜେଜି ନାହିଁ, ମୁଁ ଅଣ୍ଡ୍ରେଡା।
ଭାଇନା କହିଲି।
ଓ ଭାଇନା କହିଲି କି? ହଁ କହ।
ତମେ ଯଦି ଗୋଟେ ଓଳି ନ ଗାଧେଇଲେ ଗନ୍ଧିଅ।
ଏଇଟା ବାଡ଼ା ନା, ଏଇଟା ହାଫ ମାଇଣ୍ଟ।
ଆଉ ମୁଁ ମାସେ ଯାଇ ଗାଧେଇବିନି କହିଲେ ମଧ୍ୟ ମୋ ଦେହଟା ଏମିତି ଆଗା ଥିବ, ଦେଖୁଛ ତ?
ମୁଁ 50 ବର୍ଷ ପର୍ଯ୍ୟନ୍ତ ଦେଖୁଥିଲି।
ତମେ 10ଟା ସାବୁନ ଲଗେଇଲେ ମଧ୍ୟ ସେମିତି ଆଗା, ମୁଁ କିଛି ନ ଲଗେଇ ମଧ୍ୟ ସେମିତି ଆଗା।
ସତ କଥା, ପେଜ ଢାଳି ପଡୁଥିବ ଭିତର। ଆଉ ଏ କହୁନା ଆମେ ଭାତ ରାନ୍ଧୁଛୁ କିଏ ହେଲେ ଜେମାମଣି।
ହଁ ହଁ
ଆରେ ଅର୍ଜୁନ ବୀର ବୋଇଲେ କର ବିଚାର, ନମସ୍କାର କଲେ ହରି ପାଦ ତଳର, ହରିଣ ନମସ୍କାର କରନ୍ତି ଭାବନ।
ଆହା।
ଏ ସମୟେ ଅର୍ଜୁନ କହିଦେଲେ ସିନା, ଦୈବ ଯୋଗେ ଅର୍ଜୁନ କରିଲେ ବିଚାର।
ଆହା ଆହା।
ଆଜ୍ଞା କୃଷ୍ଣଙ୍କୁ ସବୁ ଯାକ କହିଲେ ମାତ।
ଆଚ୍ଛା।
ଅର୍ଜୁନ ନମସ୍କାର କରି କହିଲେ, କୃଷ୍ଣ ପଚାରିଲେ ତମେ ପାଣିରେ କାହିଁ ବୁଡୁଥିଲ, କଣ ମେ ମରିବାକୁ ଯାଉଥିଲ ମତେ କୁହ।
ହଁ। ଆଚ୍ଛା।
କହିଲୁ ଅର୍ଜୁନ କହିଲେ ଆଜ୍ଞା ମୁଁ କଣ କହିବି ଭଗବାନ, ଇଏ ଯୋଉ ନଣ୍ଡା ରୂପ ମୋର ଦେଖୁଛ, କୁଞ୍ଜଗଳ ବେଶରେ ମର୍କେ ତେଜେଶ୍ୱରୀ ନଣ୍ଡା କରି ମତେ ପୁଣି ବୁଲାଏ ଘିରି ଘିରି,
ଆଚ୍ଛା। ହଁ ହଁ ହଁ।
ଆଚ୍ଛା।
ଆଚ୍ଛା।
ଏଣୁ କରି ମୋ ପରା କହୁଛି ବଚନ, ମାଇକିନା ମାଡ଼ ଖାଇ ରହିଲା ଜୀବନ।
ଆହା।
ଆଜ୍ଞା ତେଣୁ କରି ପିଣ୍ଡ ହାରି ଦେବୀ ପଳାଇ, ମତେ ରଖିପାରିବ କି ହେ ମୋ ହରି ଗୋସାଇଁ।
ଆଚ୍ଛା।
ଆଜ୍ଞା ଏତିକି ସମୟ ନାରାୟଣ କହିଲେ, ତୁ କିସ ଚାହୁଁଅଛୁ ମତେ କହ ବୋଇଲ।
ଆହା।
ଏବେ ଅର୍ଜୁନ ବୋଇଲା ମାଇକିନା ତା ନୋଡ଼ା, ଆଣିପାରିବ କି ହେ ମୋର କୃଷ୍ଣ ବଡ଼ା। ଆଜ୍ଞା।
ହଁ କରିଦେଲେ ପ୍ରଭୁ ନାରାୟଣ।
ଆଚ୍ଛା।
କହିଲେ ଆସ ଆସ ଅର୍ଜୁନ ମୋ ସଙ୍ଗେ ବହନ। ଡାକିଲେ ଗରୁଡ଼କୁ ବେଗେ ପଳାଇ, ଗରୁଡ଼କୁ ପେଢ଼ି ଏବେ କରିଲେ ଭାଇ।
ଆଚ୍ଛା।
ଯଦି ନ ଗରୁଡ଼କୁ ପେଢ଼ି କରିଲେ, ଅର୍ଜୁନକୁ ସୁବର୍ଣ୍ଣ ନାଗ କରାଇଲେ।
ଆଚ୍ଛା।
ସୁବର୍ଣ୍ଣ ନାଗ ପେଢ଼ି ଭିତରେ ଗଲା।
ଓରେ।
ଏବେ କୃଷ୍ଣଙ୍କର ମୋହନ ବଂଶୀ ଅଟେ ଭଲା।
ଆଚ୍ଛା।
ମୋହନ ବଂଶୀଟାକୁ ଡମ୍ବୁରୁ କରିଲେ, ଧୀର ଧୀର ଗ୍ରାମରେ ନେଇ ବଜାଇଲେ। ଏ ସମୟେ ପ୍ରଭୁ ପୁଣି କଲେ ବିଚାର, ମାଇକିନା ରୂପକୁ ଧରିଲେ ମାତର, ଗୋଡ଼ ଯାକ ଗୋଦରା କରିଦେଲେ ଯାଇ।
ଆଚ୍ଛା।
ଭାଇନା ଆଖିରେ ନେନ୍ଧୁଣି ନାକେ ସିଙ୍ଗାଣି ଥାଏ। ଦୈବ ଯୋଗେ ଅର୍ଜୁନକୁ ଧରି ଚଳିଲେ, କୁଞ୍ଜଗଳ ଦେଶରେ ନେଇ ଖେଳାଇଲେ।
ଆଚ୍ଛା।
ଏ ମା କୁଞ୍ଜଗଳ ଦେଶରେ ଖେଳାନ୍ତି ବହନ,
ଆହା।
ଏ ଡାକନ୍ତି ଆସ ଦେଖିବ ସର୍ପ ବହନ। ଭାଇ କେତେ ମାଇକିନା ଏବେ ଚଳିଣ ଗଲେ, ସର୍ପ ଖେଳ ଯାଇଣ ଦୁଆରେ ଦେଖିଲ।
ଆଚ୍ଛା। ଆହା।
କେଶିଅବାଲା ମାଷ୍ଟ୍ରେ, ଆମର ଯେତେବେଳେ ସର୍ପ ଖେଳ ଦାଣ୍ଡରେ ହେଉଛି, କେତେ ପିଲାମାନେ ଯାଆନ୍ତି ସର୍ପ ଖେଳ ଦେଖନ୍ତି।
ଆଜ୍ଞା। ଆଚ୍ଛା। ହଁ।
ଦେଖିଲେ ସାପୁଆ ଖେଳାମାନେ କଣ କହିବେ? ହରେ ବାପ, ସାପ ଖେଳ ଦେଖିଲୁ ପରା, ଚାଉଳ ଆଣିକି ଦେ।
ଦିଅ।
ଯଦି ଚାଉଳ ନ ଦେବୁ ତୁ ସପନ ଦେଖ।
ହଁ,
ଡରିକିରି ଚାଉଳ ଆଣି ଆମେ ଦେଇଦେଇଛୁ। ମୁଁ ତ ଦେଇଛି, ଆଉ ପିଲାବେଳର କଥା ମୁଁ କହୁଛି, ମୁଁ ଦେଇଛି ଆଜି।
ନିଶ୍ଚୟ।
ମୋର ମାକୁ କହିଲି ଚାଉଳ ଦେ, ସାପ ଖେଳ ଦେଖିଲି ମୁଁ ଦାଣ୍ଡରେ କହେ।
ଆଚ୍ଛା।
ଆଜ୍ଞା ଏ ସମୟ ସର୍ପ ଗୋଟି ଦାଣ୍ଡ ଖେଳିଲା। ଏବେ ଦେଖିଦେଲେ ମର୍କେତେଶ୍ୱରୀ ମୋର ବାଳ, ଦୈବ ଯୋଗେ ମର୍କେତେଶ୍ୱରୀ ଗଲା।
ଆଚ୍ଛା।
ସର୍ପଟାକୁ ପୁଣି ସେ ଦାଣ୍ଡରେ ଦେଖିଲା। କେଳୁଣିକି କହିଲା ଟିକିଏ ଶୁଣ ବଚନ, ମୋତେ ଦେଇ ଦିଅ ଏ ସର୍ପ ବହନ।
ହେଲେ ବାପ, ଭଗବାନ କହିଛନ୍ତି ସ୍ତମ୍ଭନ ମୋହନ ବୈଶ୍ୟ ଉଚ୍ଚାଟନ, ମନ କଲେ ନିଜ ରୂପ ହେବୁ। ହଇରେ ସେଦିନ ମର୍କେତେଶ୍ୱରୀ କହିଲା, ଶୁଣଲୋ କେଳୁଣି, କେଉଁ ଦେଶରୁ ପୁଣି ଆସିଛୁ ଭଉଣୀ, ସୁନାର ସର୍ପ ପୁଣିଲୋ ଦେଲୁ ତୁ ଖେଳାଇ, ବିଚଳିତ ମନ ମୋର ଦେଲୁ ତୁ କରାଇ। ହଇଲୋ ଦେଇକି ପାରିବୁ ତୁ ଏ ସପ ସୁବର୍ଣ୍ଣ, ମାଗିଲେ ଦେଇପାରିବି ମୁଁ ଅପାର ଧନ।
ଭାଇ
ହଇରେ 500 ସ୍ୱର୍ଣ୍ଣ ମୁଦ୍ରା ଗଣି ନ ରଖିଲା, ସୁନାର ସର୍ପ ଗୋଟିକକୁ ସେଠାରେ ବିକିଲା।
କହିଲା ଏ ପଇସା ମତେ ଲୋଡ଼ା ନାହିଁ, ଆପଣ ଯଦି ନେବେ ମାତ୍ର ମୁଁ ଦେବି 3 ଦିନ ପାଇଁ, ସେ 3 ଦିନ ଭିତରେ ମୋ ସର୍ପ ମତେ ଫେରେଇବେ,
ହଁ ହଁ ହଁ, ମୁଁ ଦିନରେ ଖେଳଉଥିବି, ରାତିରେ ଆଣି ଦେଇଦେବି।
ରାତିରେ ଛାଡ଼ି ଦଉଛି।
ହେଲେ 3 ଦିନରେ କଣ ହେଇଛି?
ହଁ
ହରେ ପ୍ରଥମ ଦିନ ପୁଣି ସର୍ପ ଖେଳାଇଲା, ସେଦିନ ପ୍ରେମ ନ କରିଲେ ଇନ୍ଦ୍ରଙ୍କର ବଳା। ଭାବନା କରିଣ କହିଲେ ଅର୍ଜୁନକୁ, ବୋଇଲେ ପ୍ରେମ ନ କରିଲି ସେଇ ଝିଅକୁ।
ଆଚ୍ଛା।
ସେଦିନ ନାରାୟଣ ବିଚାର କରିଲେ, ନିଦ୍ରାବତୀକି ପୁଣି ରାଇଣ କହିଲେ, ବୋଇଲେ ନିଦ୍ରାବତୀ ଲୋ ଘାରିବୁ ନୟନ, ଅର୍ଜୁନ ଯେମିତି ତାର ସଙ୍ଗେ କରିଦେବ ପ୍ରେମ।
ଆଚ୍ଛା।
ତହିଁ ଆର ଦିନ ପୁଣି ସର୍ପ ଖେଳାଉଛି, ଘାରିଦେଲେ ନୟନକୁ ଝିଅର ଦୁଇ ଆଖି।
ଆଜ୍ଞା ଏହିପରି 3 ଦିନ ବିତିଗଲା ଭାଇ, ସର୍ପର ଖେଳ ଏବେ ରଖିଲେ ଯାଇ।
ଆହା।
ହଇରେ ଯେତେବେଳେ ନିଦ୍ରାବତୀ ହାରିଗଲା, ହଇରେ ଅନ୍ତପୁରେ ଶୋଇଗଲେ ରାଜାର ବଳା।
ଆହା।
ଏ ପ୍ରେମ କରିଲେ ଅର୍ଜୁନ ଯାଇଣ, ତାର ବିନ୍ଦୁ ରହିଗଲା ତା ଗର୍ଭରେ ବହନ।
ହଇରେ ଅର୍ଜୁନ କରିଲେ ପ୍ରେମ ତାର ସଙ୍ଗରେ, ବ୍ରହ୍ମ ରହିଗଲା ତା ପଦ୍ମ କମଳେ।
ଆଚ୍ଛା।
ଆଜ୍ଞା ଏହିପରି ଦେଖୁ ଦେଖୁ କେତେ ଦିନ ଗଲା, ଏ ସୁନାର ସର୍ପକୁ କେଳୁଣି ଯେ ନେଲା।
ଆଚ୍ଛା।
ହଇରେ ନେଲା ବେଳେ ଝିଅର ହେଲା ବଡ଼ ଦୁଃଖ, ବୋଇଲେ କେତେ ଖେଳା କରିଲି ଏ ସର୍ପ ସଙ୍ଗତ।
ଆଚ୍ଛା।
ଅନ୍ତ ସରିଗଲା ନେଉଥିଲ ଭଉଣୀ, ସେ ରାଜରୁ ବେନି ଗଲେ ପଳାଇ।
ଆହା।
ମଦନ ମୋହନ ଇଲଳ ବିଲଳ, ସବୁ ଯାକ ମନ୍ତ୍ର ପାଠ କଲେ କେବଳ।
ହେଲେ ସର୍ପଟା ସିନା
ଆଚ୍ଛା।
ଅର୍ଜୁନ ତ ନିଜ ରୂପ ହୋଇଗଲେ, କେଳୁଣୀରୁ ଶ୍ରୀକୃଷ୍ଣ ସେଠାରେ ହୋଇଲେ।
ଦେଇଛି, ହେଲେ
ମଦନ ମୋହନ କରିଦେଲେ ବଂଶୀ, ସର୍ପ ବେଢ଼ି କରିଥିଲେ ଗରୁଡ଼ ପକ୍ଷୀ।
ଯାର ରୂପ ସିଏ
ଆହା।
ଏ ବାବୁ ଯିଏ ଯବା ଘରେ ଚଳିଗଲେ, ଏଣେ ତ ନାରାୟଣ ଦ୍ୱାରକା ରହିଲେ।
ହେଲା ଆଜ୍ଞା। ଯେତେବେଳେ ତା ବିନ୍ଦୁ ଗର୍ଭରେ ପଡ଼ିଛି, ନାରାୟଣ ପଳେଇଲେ, ସେ ଗରୁଡ଼ ପଳେଇଲେ, ସମସ୍ତେ ପଳେଇଲେ।
ଆଉ ତ କିଏ ପାଖରେ ନାହିଁ।
ହେଲେ ବାପା ଗର୍ଭବତୀ ହେଇଯାଇଛି କିଏ?
ଆଚ୍ଛା।
ସେ ଦିନକୁ ଦିନ ଚାଲିଛି,
ହେଲେ ବାପ ଦିନକୁ ଦିନ ହେଲା।
10 ମାସ ହେଇଲା।
ହଇର ଯେତେବେଳେ ନାରୀମାନେ ଗର୍ଭକୁ ଅନାଇଲେ, କା ସଙ୍ଗରେ ରାଣୀ ପ୍ରେମ କରିଦେଲେ, ରାଜା ଝିଅ ହୋଇଣ ହୋଇଛି ଗର୍ଭବତୀ, ଆମ ପୁରୁଷମାନଙ୍କୁ ବିତାଡ଼ିତ କରିଛି,
ହଁ,
ଆଚ୍ଛା।
ଅଝାଡ଼ ବନରେ ପୁଣି କରିଛନ୍ତି ବାସ, ଆମକୁ ଦେଇଅଛି ଏ ଝିଅ କେତେ କଷ୍ଟ,
କହିଲା ଆମ ଅଣ୍ଡରାନୁ ପଠେଇଦେଲା।
ଆମକୁ କେତେ କଷ୍ଟ ଦେଲା।
ଇଏ ରାଣ୍ଡର ଝିଅ ଘଇତା କରିଛି ଦେଖୁନୁ,
ଓଡ଼ିଆରେ ଟିକେ ଶୁଦ୍ଧିରେ କର, ସଂସ୍କୃତରେ
ଏଇଟା ଓଡ଼ିଆଟା ନା ଆଜ୍ଞା। ଏ ସମୟ ସବୁ ନାରୀ କଲେ ବିଚାର, କୋଉଠେ ଯାଇଥିଲୁ ଲୋକ ଏଥର।
କହି ନାହାନ୍ତି ଶୁଣ ଆରେ ଗାହାଣ, ଯୋଉଠାରେ ତପସ୍ୟା କରୁଛନ୍ତି ରାଜନ, ବୋଇଲେ ଦଣ୍ଡ ଧର ହେ ଘଟଣା ତୁ ମାନ୍ୟ, ଆମକୁ ଏ ତୁମ ଝିଅ ଦେଲା ଅପମାନ, ଆମ ପୁରୁଷମାନଙ୍କୁ ମନସ୍ତେ ପଠାଇଲା, ପର ପୁରୁଷରେ ଏହି ପ୍ରୀତି କରିଲା,
ଆଚ୍ଛା। ଆଚ୍ଛା।
ଠିକ।
ହୋଇଅଛି ଝିଅ ତୁମର ଗର୍ଭବତୀ।
ଆଚ୍ଛା।
ଏ କଥାଟା ଯେବେ ଶୁଣିଲେ ନୃପତି, ବୋଇଲେ ତପସ୍ୟା କଲି ଆସ୍କନ୍ଦ ବନରେ, ଫଳ ଫଳି ଗଲାଣି ମୋହର ଗୃହରେ, ନାତି କହୁ ବ୍ରହ୍ମରୁ ହୋଇଥିଲେ ଜନ୍ମ,
ହଁ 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 ହଁ
ଆଚ୍ଛା।
ନାତି ହୋଇ ଅଜାର କରିବ ପିଣ୍ଡଦାନ।
ହଁ ହଁ
ଏତେ ବୋଲି ରାଜରାଣୀ ପଳାଇ ଗଲେ, ରାଜା ଝିଅକୁ ଯାଇଣ ବୁଝାଇଲେ,
ହଁ ହଁ, ଠିକ।
ଆଚ୍ଛା।
ଝିଅ ଲୋ ମୋ କଥାକୁ କେବେ ନ ମାନିଲୁ, କା ସଙ୍ଗରେ ଯାଇଣ ପ୍ରୀତି କରିଲୁ, ଦେଲୁ ଅପମାନ ମୋହର ରାଜ୍ୟରେ।
ହଁ ହଁ, ହଉ ହଉ। ହଁ
ଆଚ୍ଛା।
ରାଜା ଝିଅ କହିଲା ପିତାର ଆଗରେ, ବାପା ହେ କେବେ ଜାଣି ନାହିଁ ମୋର ପତି, କାର ସଙ୍ଗେ ବାପା ନ କରିଛି ପିରତି।
ହଁ ହଁ
ବୈଦମାନଙ୍କୁ ରାଜା ଡାକି ଆଣିଲେ, ଝିଅ ଗର୍ଭରେ ସନ୍ତାନ ଅଛି ବୋଇଲେ,
ଆହା।
ହଁ ହଁ
ବୋଇଲେ ଝିଅ ଲୋ ତୋର ଗର୍ଭ ସମ୍ଭାଳ, ଯେବେ ବା ଜନ୍ମ ହେବ ତୋର କୁମର,
ହଁ
ଆଚ୍ଛା।
ମୋ ପିଣ୍ଡଟାକୁ କରିବ ମୁକ୍ତି। ଏ କଥାଟା କହିଦେଲେ ନୃପତି, ବୋଇଲେ ଝିଅ ଲୋ ତୁ ଗର୍ଭଟାକୁ ଜାଗ୍ରତ କରେ, ଯାର ଯେତେକା ହେଉ ମୋର ତ ରକ୍ତବିନ୍ଦୁରୁ ଜାତ ନା, ନାତି ହୋଇକିରି ମତେ ଗତିମୁକ୍ତି କରିବ।
ହଁ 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 ହଁ। ରାଣୀ କହିଲେ ମା,
ଆରେ ଦେଖୁ ଦେଖୁ 10 ମାସ 10 ଦିନ ହେଲା, ସୁନ୍ଦର କୁମାର ଏକ ଜନ୍ମ ହୋଇଲା।
ହଁ,
ରାଜନ ପୁଣି ବୃହସ୍ପତି ପଣ୍ଡିତ ଆଣିଲେ, ଶିବ କେତନ ବୋଲିଣ ପୁଅ ନାମ ଦେଲେ।
କାହିଁକି ଶିବ କୃପାରୁ ଜନ୍ମ, ହଁ, ତେଣୁକରି ଶିବ କେତନ।
ଜନ୍ମ ମା ସମୁଦି 10ରେ ହେଲେ କଣ କହିଲେ ନା, ଶିବଙ୍କର କୃପାରୁ ହୋଇଅଛି ଜନ୍ମ, ତେଣୁ କରି ନାମ ତାର ଦେଲେ ଶିବ କେତନ।
ହଁ ହଁ, ଠିକ।
ଏ ବାବୁ 1 ବର୍ଷ ଗଲା, ପୁଣି 2 ବର୍ଷ ଗଲା, 4 ବର୍ଷ 4 ମାସ ସମ୍ପୂର୍ଣ୍ଣ ହୋଇଲା।
ଆହା।
ହଁ
ଚାଟଶାଳୀରେ ପୁଣି ବିଦ୍ୟା ପଢୁଅଛି।
ହଁ,
ଏ ଯୋଉ ଝିଅର ସନ୍ତତି ସାଥୀ ସାଙ୍ଗ ମେଳରେ ପୁଅ ଯାଉଅଛି।
ଯାଉଛି ସବୁ।
ହଇରେ ଯିବା ବାଟରେ ଖଡ଼ି ଧରିଥିଲା ତା ଡାହାଣ ହତରେ, ଗୋଡ଼ାଇ ଦେଲା ପୁଣି ଝଡ଼ି ପଡ଼ିଲା, ସାଥୀ ସାଙ୍ଗକୁ ଗୋଟାଇ ଦିଅ ବୋଇଲା।
ହଁ ହଁ ହଁ। ଏ ମା, ଏକ ଦିନ ଦୁଇ ଦିନ ଗଲା ବହନୁ ହଇଗୋ, ତିନି ଦିନେ ପିଲେ ତାକୁ ଦେଲେ କଇଣ।
ଆଚ୍ଛା। ଆହା ଆହା।
ହଇରେ ସବୁବେଳେ ଖଡ଼ି ଗଡ଼ାଉଛୁ ନାଇଁ, ଆରେ ଅଣ ବାବୁଆ ପିଲା ବୋପା ତୋର ନାଇଁ।
ହଇରେ ବାପାକୁ କେବେ ନ କରିଛୁ ଦର୍ଶନ, କାର ବ୍ରହ୍ମରୁ ହୋଇଛୁ ଜନମ, ଆରେ ଅଣ ବାବୁଆ କେଡ଼େ ଚାତରରେ କଥା କହୁଛୁ ଯାହା।
ଆଚ୍ଛା। ଆଚ୍ଛା।
ହଁ
ସେଦିନ ଶିବ କେତନ ମନରେ ଭାବିଲା, କାନ୍ଦି କରି ଯାଇ ପଚାରୁଅଛି ମା, କାର ଗର୍ଭରେ ତୋହରି ଗର୍ଭରେ ପୁଣି କାର ବ୍ରହ୍ମରେ
ହଁ,
ଆଚ୍ଛା।
ଜନ୍ମ କରିଅଛୁ ଏ କୁଞ୍ଜ ଗଳରେ।
ବେଶ।
ମା ତ ଜାଣି ନାହିଁ କିଏ ମୋ ପତି, କେମିତି କହିଦେବି ମୋର ସନ୍ତତି।
ହଁ ହଁ
ପୁଅ କହିଲା ନ କହିଲେ ବାପାର ନାମ, ଜହର ଖାଇ ମୁଁ ହାରିବି ଜୀବନ।
ହଁ
ବୋଇଲେ ମୋର ଚିତ୍ତକୁ ଯେ ଅଛି ରଞ୍ଜାଇ, ଚିତ୍ତରଞ୍ଜନ ବୋଲି ଦେଲେ କ ଭୁଲାଇ।
ଆଚ୍ଛା।
ମା ପାଦରେ ପୁଅ କରିଲା ଶପଥ, ଖୋଜି ଆଣିବି ଲୋ ଯାଇ ମୋହରି ବାପ। ମା ପାଦ ତଳରେ ନିୟମ କରିଲା, ସେଦିନ ଠାରୁ କୁମର ବାହାରିଲା। ଅଝାଡ଼ ବନରେ ପୁଅ ଯାଇ ପହଞ୍ଚି, କିଏ ମୋର ଚିତ୍ତରଞ୍ଜନ ବାପା ଅଛି।
ଆହା।
ଗଛମାନଙ୍କୁ ଯାଇ କଣ୍ଢାଇ ଧରୁଛି, ବାପା ମାନଙ୍କୁ ଆପଣ ଦେଖିଛ କି? ବାଘମାନଙ୍କୁ ଧରୁଅଛି କୁମର, ଚିତ୍ତରଞ୍ଜନ ଅଟନ୍ତି ମୋର ପିଅର।
ହଁ, ନାଇଁ କରୁଛନ୍ତି
ଶିବଙ୍କର ଭକ୍ତ ପୁଅ ହୋଇଛି ଜନ୍ମ, ଦେଖୁ ଦେଖୁ ଚଳିଲା କୈଳାସ ଧାମ।
ଠିକ।
କୈଳାସ ପର୍ବତରେ ହର ପାର୍ବତୀ ବୃଷଭ ପୃଷ୍ଠରେ ସେହି ବସିଛନ୍ତି।
ହଁ ହଁ ହଁ
ଏ ବୃଷଭର ପାଦକୁ ଧରିଲା ବାପା ଚିତ୍ତରଞ୍ଜନକୁ ଦେଖିଛ ବା।
ହଁ,
କାଶୀବାସୀ ପରା ଯୋଗରେ ଜାଣିଲେ, ସବୁ ଯାକ ନାଟୁଆ କୃଷ୍ଣ କରିଦେଲେ। ସୁନାର ସର୍ପ ହୋଇଅଛି ଅର୍ଜୁନ, ତାର ମା ସଙ୍ଗରେ କରିଅଛି ପ୍ରେମ।
ଏଇଟା ଅର୍ଜୁନ ପୁତ୍ର ଆମର ନାତି। ପାର୍ବତୀ କହିଲେ ମୁଁ ହିଁ ପାଳିବି ଆଜି, ମୋର ପୋଷା ଗଣ୍ଡା ଗୋଟିକ ରହିଅଛି, ଯତନରେ ପାଳିବ ଅର୍ଜୁନ ସନ୍ତତି।
ଆଜ୍ଞା। ହେଲେ ଆଜ୍ଞା, ସେଦିନ କଣ କଲେ ନା, ଗଣ୍ଡା ଗୋଟିକ ଅଛି। ପାର୍ବତୀ କହିଲେ, ବାପ, ଆମର ତ ଗୋଟିଏ ଗଣ୍ଡା ଅଛି, ତୁ ଆଜିଠୁ ଜଗେ, ତତେ ଯଦି କିଏ ଦୁଶୁନି ମୋର ପୁଅ ହେଇକି ମୋ ଗଣ୍ଡାଟାକୁ ଜଗେ। ଏ ମା, ସେଦିନ ଠାରୁ ପୁଅ ଗଣ୍ଡା ଜଗିଲା, ଶିବଙ୍କ ଘରେ ରହିଗଲା।
ହେଲେ ବାପା, ସବୁ ଯେତେ ଗଣ୍ଡା ଅଛି ପାର୍ବତୀଙ୍କର ଗଣ୍ଡା ସ୍ନେହ।
ହଁ।
ହଇରେ ଅତ୍ୟନ୍ତ ସୁନାର ପୁଣି ହୋଇଛି ଆଭରଣ, ସେ ଗଣ୍ଡାକୁ ଜଗିଦେଲା ସେ ଶିବ କେତନ। ଆହୁରି ଯୋଉଦିନ ପରାରେ ପୁଣି ଇଏ ଯୋଉ କୋଉଠି ଯେ ଯୁଧିଷ୍ଠିରଙ୍କର ଘରେ ହରେ ମନରେ ବିଚାର କରିଲେ ପାଞ୍ଚ ଭାଇ ସେଠାରେ। ରାତି ପାଇଲେ ପିତୃଙ୍କର ହୋଇବ ଦିବସ, କିଏ ଗଣ୍ଡା ମାରିବାକୁ ଯିବ ଆଜି ବାଧ୍ୟ। ଭୀମସେନ କହିଲା ଗଣ୍ଡା ମାରିବାକୁ ଯିବି, ଏ କଥାକୁ ଯୁଧିଷ୍ଠିର କହିଦେଲେ ଭାବି, ତୁ ତ ମୂର୍ଖ ଭୀମ ଅଛି ମୂର୍ଖପଣ, ସବୁ ଯାକ ଜନ୍ତୁକୁ କରିବୁ ନିର୍ଧନ। ପାର୍ଥବୀର ବର କହିଲେ ଗାଣ୍ଡିବ ଧରିବି, ଶବର ରୂପରେ ଯାଇ ବନସ୍ତେ ବୁଲିବି। ବନସ୍ତ ଉପରେ ପୁଣି ହୋଇଗଲେ ଛିଡ଼ା। ମୋର ବଙ୍ଗଳା ମହାଭାରତ ଲେଖା ଅଛି ଯାହା,